ତରଫରୁ ଜିଲ୍ଲା ସ୍ତରୀୟ ଯେଉଁ ଆଜି ତାଲିମ ଶିବିର ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଠାରେ ଅନେକ ସ୍କୁଲର ପିଲାମାନେ ଯେଉଁ ଆସିଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ରେଡ଼କ୍ରସର ମାର୍ଗଦର୍ଶକ, ରେଡ଼କ୍ରସର ନୀତି ଆଦର୍ଶ ଭିତରେ ତାଙ୍କୁ ବୁଝାଯାଉଥିଲା ଏବଂ ତା ସହିତ ସେମାନଙ୍କ ଭିତରେ ମନରେ ଯେଉଁ ଆଶା ଆକାଂକ୍ଷା ଅଛି, କିଭଳି ଭାବରେ ଗୋଟେ ଭଲ ମଣିଷଟିଏ ହେବେ ଏବଂ ଦେଶର, ରାଜ୍ୟର ଏବଂ ଦରକାର ପଡ଼ିଲେ କୌଣସି ବ୍ୟକ୍ତିବିଶେଷର ହେଲ୍ପ କରିବା ସାଙ୍ଗେ ସାଙ୍ଗେ କେତେବେଳେ ମଧ୍ୟ ଦରକାର ପଡ଼ିବ ସେବା ମନୋଭାବ ରଖି କରିବେ ଏବଂ ସେମାନଙ୍କ ଭିତରେ ପରିଷ୍କାର ପରିଚ୍ଛନ୍ନ ପ୍ରତ୍ୟେକ ପରିବେଶକୁ ରଖିବା ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ ଏକ ଅଦ୍ଭୁତପୂର୍ଣ୍ଣ ଲୋକଙ୍କ ପାଇଁ ଗୋଟେ ଆଦର୍ଶ। ତେଣୁ ସେଟାରେ ମଧ୍ୟ ସେମାନେ କିଭଳି ଭାବରେ ତାଙ୍କର ନିଜର ବ୍ୟକ୍ତିତ୍ୱକୁ ସେଠି ସାମିଲ କରିବେ। ତା ସହିତ ରେଡ଼କ୍ରସ୍ ଗୋଟେ ଏଭଳି ଏକ ସଂସ୍ଥା, ଯେଉଁ ସଂସ୍ଥା କି ଗୋଟେ ଆରମ୍ଭ କରାଯାଇଥିଲା ଯେତେବେଳେ ସୈନିକମାନେ ଆହତ ଅବସ୍ଥାରେ ଥିଲେ, ସେତେବେଳେ ହେଲ୍ପ କରିବା ପାଇଁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଥିରୁ ରେଡ଼କ୍ରସ୍ ସାରା ବିଶ୍ୱରେ ଗୋଟେ ବିଶ୍ୱ ବିଖ୍ୟାତ ହେଇସାରିଛି। ଯେତେବେଳେ ମଧ୍ୟ ଯାହାକୁ ଯେତେବେଳେ ଅସୁବିଧା ସୁବିଧା ଦରକାର ହେଉଛି, ରେଡ଼କ୍ରସ୍ ଫଣ୍ଡ ମାଧ୍ୟମରେ ମଧ୍ୟ କିଛି ସାହାଯ୍ୟ କରାଯାଉଛି। ତେଣୁ ଆମେ ସମସ୍ତେ ରେଡ଼କ୍ରସ୍କୁ କିଛି ଆମେ ଅବଦାନ ରଖିବା କଥା ବା ଅନୁଦାନ ଦେବା କଥା। ତା ସହିତ ରେଡ଼କ୍ରସ୍ରେ ରହିଲେ ଆମ ଭିତରେ ଯେଉଁ ପିଲାମାନଙ୍କର ଯାହା ବି ଯେତେବେଳେ ଜଣଙ୍କର ଶିକ୍ଷାଗତ ତାଙ୍କର ସ୍କିଲ୍ସ ଅଛି, ଦକ୍ଷତା ଅଛି କିମ୍ବା ସେବା ମନୋଭାବ ଅଛି, ସେମାନଙ୍କର ରହିବ। ତା ସହିତ ସେମାନେ କିଭଳି ଆଗାମୀ ଦିନରେ ଗୋଟେ ଭଲ ମଣିଷଟିଏ ତିଆରି ହେଇକରି ଆମ ଜିଲ୍ଲାର ନାଁକୁ ଆଗକୁ ନେବେ ଏବଂ ରେଡ଼କ୍ରସ୍ ଜରିଆରେ ସେଇଟା ହେଇପାରିବ।
ଖୁସିର କଥା, ଚଳିତ ବର୍ଷର ସପ୍ତମ ଜିଲ୍ଲାର ଶିକ୍ଷା ତଥା ତିନିଦିନିଆ ତାଲିମ ଶିବିର ଆଜି ନବରଙ୍ଗପୁର ସ୍ଥାନୀୟ ଆରସିଡିର ସ୍କୁଲରେ ଆରମ୍ଭ ହେଇଛି।
ସମସ୍ତଙ୍କୁ ତ ଅଭିନନ୍ଦନ ଜଣାଇବି। ତା ସହିତ ଯେଉଁ ରେଡ୍ କ୍ରସ୍ର ଉଦ୍ଦେଶ୍ୟ ଅଛି, ସମସ୍ତେ ପ୍ରାୟ ଆମର ଜୁନିୟର ରେଡ୍ କ୍ରସ୍ ଆପଣମାନଙ୍କର ଆରମ୍ଭ ଯେତେବେଳେ ହେଉଛି, କିଭଳି ଭାବରେ
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଯେଉଁ ଭାଇମାନେ ଜୁନିୟର ରେଡକ୍ରସରେ କାମ କରିଛନ୍ତି, ସେମାନେ ଆସିକି ଉପସ୍ଥିତ ହେଇଛନ୍ତି।
ମନୁଷ୍ୟ ମନୁଷ୍ୟ ଭଳି ଆମେ ବଞ୍ଚିବା ସହ ଅନ୍ୟକୁ କିଭଳି ଆମର କିଛି ସହାୟତା ଦେଇପାରିବା, ଯେତେ ଆମର ଯୋଗ୍ୟତା ଅଛି, ଯୋଗ୍ୟତା ଅନୁଯାୟୀ ଆମେ କିଛିଟା କିଭଳି ଭାବରେ ସମାଜ ପାଇଁ କି କୌଣସି ଲୋକଙ୍କୁ ଯୋଉ କଥା ରେଡ୍ କ୍ରସ୍ ପ୍ରତିଷ୍ଠାତା ଯେତେବେଳେ ଆରମ୍ଭ କରିଥିଲେ ରେଡ୍ କ୍ରସ୍ ସୋସାଇଟି, ଆମେ ଯାହା ପଢ଼ିଛୁ ବହିରେ ବା ଶୁଣିଛୁ, ଯେତେବେଳେ ସୈନିକମାନଙ୍କର ଯୁଦ୍ଧ ସମୟରେ ଯୋଉ ସୈନିକମାନେ କ୍ଷତ ବିକ୍ଷତ ହେଇଥିଲେ, ସେମାନଙ୍କୁ ସହାୟତା କରିବା ପାଇଁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେବା ମନୋଭାବ ନେଇକରି, ସେଇ ସମୟରୁ ରେଡ୍ କ୍ରସ୍ ସୋସାଇଟି ଆରମ୍ଭ ହେଲା।
ଆଜି ମାନ୍ୟବର ଡାବୁଗାଁ ବିଧାୟକ ସହିତ ମୋର ଆଜି ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାର ସୁଯୋଗ ପାଇଲୁ ଆମେ। ରେଡକ୍ରସ୍ ଗୋଟେ ବିରାଟ ବଡ଼ ସଂଗଠନ, ପାଖାପାଖି 150 ବର୍ଷରୁ ଅଧିକ ହେବ ରେଡକ୍ରସ୍ ସାରା ବିଶ୍ୱରେ କାମ କରି ଆସୁଛି। ରକ୍ତଦାନ କରିବା କଥା କୁହନ୍ତୁ, ସମାଜରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଥାଏ ଏବଂ ସବୁ ସମୟରେ ଯୁଦ୍ଧ ସମୟରେ ମଧ୍ୟ ରେଡକ୍ରସର ଭୂମିକା ରହିଛି ଏବଂ ଗାଁରେ, ଟାଉନରେ, ହସ୍ପିଟାଲରେ ଯେତେବେଳେ ମଧ୍ୟ ଅବ୍ୟବସ୍ଥା ହେଇ ପଡ଼ିଥାଏ ଏବଂ ଯେତେବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ଆଗଭର ହେଇଥାନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କଲୁ ଆଉ 3 ଦିନ ଚାଲିବ।
ଏହାର ଉଦ୍ଦେଶ୍ୟ ହେଲା।